ମାଙ୍ଗଳିକ କାର୍ଯ୍ୟକ୍ରମ ଯଥା ବାହାଘର, ବ୍ରତଘର ଏବଂ ଦାନ ଆଦିରେ ଆମେ ସବୁବେଳେ 100 ଟଙ୍କା, 200 ଟଙ୍କା, 300 ଟଙ୍କା, 400 ଟଙ୍କା, ଏମିତି 1000 ଟଙ୍କା ନ ଦେଇକି 101, 201, 501, 1001 ଏହିପରି ଭାବରେ ପଇସାକୁ ଦିଅନ୍ତି। ତ ସବୁବେଳେ 1 ଟଙ୍କା ମିଶେଇକି ଦିଆଯାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କଣ ପାଇଁ ସବୁବେଳେ ଆମେ 1 ଟଙ୍କା ମିଶେଇକି ଦିଅନ୍ତି? ତ ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ସେଇ ବିଷୟରେ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା। ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ସବୁବେଳେ 1 ଟଙ୍କା ଯୋଗ କରି ଦେଇଥାଉ, କାହିଁକି ନା ସଂଖ୍ୟାଟି ଅବିଚ୍ଛେଦ୍ୟ ହେଇଯିବ। ମାନେ ଆପଣ 100 ଟଙ୍କା ଦେଖନ୍ତୁ, ଯୋଉଟା କି ଭାଗ ହେଇଯାଉଛି, କିନ୍ତୁ 101 ଟଙ୍କା କେବେ ଭାଗ ହେବ ନାହିଁ ଏବଂ ତାହା ଗୋଟେ ଅଯୁଗ୍ମ ସଂଖ୍ୟା ହେଇ ରହିବ। ଏବଂ ଏହିପରି ଅଯୁଗ୍ମ ସଂଖ୍ୟା ସମ୍ପର୍କ ସ୍ଥାପନ ପାଇଁ ବହୁତ ଶୁଭ ମନାଯାଇଥାଏ। ଏବଂ ଦ୍ୱିତୀୟ କାରଣ ହେଉଛି, ମାତା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଉଛି ଧାତୁ। ଧାତୁର ଅର୍ଥ ଯେକୌଣସି ମେଟାଲ ଏବଂ 1 ଟଙ୍କା ମଧ୍ୟ ଗୋଟିଏ ଧାତୁରେ ତିଆରି ହୋଇଥାଏ। ତେଣୁ ସେଥିପାଇଁ ଏହାକୁ ଏକ ନୋଟ ସହିତ ଦେବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ 1 ଟଙ୍କା ମୁଦ୍ରାର ଅନେକ ଲାଭ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ତୃତୀୟ କାରଣଟି ହେଉଛି ଶୂନ ଠାରୁ ଭଲ ଏକ। ଏହାର ଅର୍ଥ 100ର ଶେଷରେ ଶୂନ ଆସୁଛି, କିନ୍ତୁ 101, 201, 501 ଏସବୁର ଶେଷରେ ଶୂନ ଆସୁନି, କିନ୍ତୁ ଏକ ଆସୁଛି। ଯେମିତି ଗୋଟେ ଗୋଟେ ବିନ୍ଦୁ ମିଶି ସମୁଦ୍ର ସୃଷ୍ଟି ହେଇଥାଏ, ସେହିପରି ଏକ ଏକ ମିଶି 100 ହୁଏ, 100ରୁ ଲକ୍ଷେ ହୁଏ ଏବଂ ତାପରେ କୋଟିଏ ହୁଏ। କିନ୍ତୁ ଏହାର ବେସ୍ ବା ମୂଳ ହେଉଛି ଏକ। ଧାର୍ମିକ ମତ ଅନୁସାରେ 1 ଟଙ୍କା ମୁଦ୍ରା ଗ୍ରହଣ କରୁଥିବା ବ୍ୟକ୍ତି ଏବଂ ଦାନ କରୁଥିବା ବ୍ୟକ୍ତି ପାଇଁ ଅତ୍ୟନ୍ତ ଶୁଭଦାୟକ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ କିଛି ନୂଆ ଇନଫର୍ମେସନ ମିଳିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଯିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।